ବାଣ ଫୁଟା ନେଇ ଓଡ଼ିଶାର ୫ ସହରକୁ ରହିଛି ବାୟୁ ପ୍ରଦୂଷଣ ବିପଦ। ବର୍ତ୍ତମାନ ମଧ୍ୟମ ରହିଛି ଏହାର କ୍ୱାଲିଟି ଏବଂ ବାଣ ଫୁଟାଇବା ପରେ ଏହାର ସ୍ଥିତି ଖରାପକୁ ଚାଲିଯିବା ଆଶଙ୍କା ରହିଛି। ଏ ସହରଗୁଡ଼ିକ ହେଲା ଅନୁଗୁଳ, ଭୁବନେଶ୍ୱର, ରାଉରକେଲା, ତାଳଚେର ଏବଂ ବ୍ରହ୍ମପୁର। ରାଜ୍ୟର 19ଟି ଷ୍ଟେସନରେ AQI ମପାଯାଇଥାଏ। ଗତବର୍ଷ ବାଣ ଫୁଟା ପରେ ଏହି ୫ ସହରର ୮ ଷ୍ଟେସନରୁ ଖରାପ AQ ବାହାରିଥିଲା। ବର୍ତ୍ତମାନ ଅନୁଗୁଳକୁ ଅଧିକ ବିପଦ ରହିଥିବା ଜଣାପଡ଼ିଛି। ୫ଟି ସହରକୁ ବାୟୁ ପ୍ରଦୂଷଣର ବିପଦ ରହିଥିବା ସୂଚନା ଏବଂ AQI 19ଟି ଷ୍ଟେସନରେ ମପାଯାଇଥାଏ। କିନ୍ତୁ ଏବେ ଯାହା ସୂଚନା ରହୁଛି ଯେ ୫ଟି ସହର ବାୟୁ ପ୍ରଦୂଷଣ ବିପଦ ରହିଛି ଏବଂ ବର୍ତ୍ତମାନ ମଧ୍ୟମ ରହିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ ଯାହା ମପାଯାଇଛି। ବାଣ ଫୁଟାଇବା ପରେ ସ୍ଥିତି ଆହୁରି ଖରାପ ହେବାର ଆଶଙ୍କା ରହୁଛି। ସେହି ସହରଗୁଡ଼ିକ ମଧ୍ୟରେ ଅନୁଗୁଳ, ଭୁବନେଶ୍ୱର, ରାଉରକେଲା, ତାଳଚେର ଏବଂ ବ୍ରହ୍ମପୁର ରହିଛି।
ଏୟାର କ୍ୱାଲିଟି ଇଣ୍ଡେକ୍ସ ଏବେ ମଡରେଟ୍ରେ ଅଛି। ବାଣ ଫୁଟିଲେ ପୁଅରକୁ ପଳାଇବ ନିଶ୍ଚିତ। ଆମେ ନାଗରିକ ଯଦି ହେଇକି ବା ଆମ ସଚେତନ ନ ହେବା, ତାହେଲେ ଆପଣ ନିଶ୍ଚିତ ଆପଣଙ୍କ ରୋଗରେ ପୀଡ଼ିତ ହେବେ। 201ରୁ 300 ପାଖାପାଖି ରହିବ, 300 ସେଇ ପାଖାପାଖି ରହିବ। ବେଶୀ ଆମେ ତ ଯେତେ କରିଛୁ, ଲାଷ୍ଟ କେତେ ବର୍ଷ ହେଲାଣି ଆମେ ଯେଉଁ କରିଛୁ, ସେଥିରେ ପୁଅରକୁ ଆସିଛି କି ଭେରି ପୁଅରକୁ ଯାଇନି କେବେ।